କାଲିର ଭିଡ଼ିଓ ଲମ୍ବା ହେଇଗଲା ବୋଲି ମୁଁ ରେସିପି ଅଧାରେ ଛାଡ଼ି ଦେଇଥିଲି। ବାକି ଯେଉଁ ରେସିପି କରିଥିଲି ଆଜି ଦେଖନ୍ତୁ। Hi everyone, welcome to my kitchen again. କାଲି ଯଦି ମନେ ଥିବ, ମୋର ରେସିପିରେ ମୁଁ ଯେଉଁ କରିଥିଲି ମିନି ଦୋସା, ସେ ଯେଉଁ ବିରି ଆଉ ମୁଗକୁ ବାଟିକି ରଖିଥିଲି, ଅଧା ତ ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ଯଦି ମନେ ଥିବ। ତ ସେଇଟାରେ ମୁଁ ଆଜି ସେମିତି ହୋଲିରେ ଯେମିତି ମୁଁ କରେ ସେମିତି ଟିକେ କରିକି ଘରେ ବି ଖାଇବୁ ଆଉ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ମୁଁ ବହୁତ ସହଜ ଉପାୟରେ ଷ୍ଟ୍ରିଟ୍ ଷ୍ଟାଇଲର ଦହିବରା ଆଳୁଦମ କରେ। କିନ୍ତୁ ଯେମିତି ଆମେ ଏଇଟାକୁ ଦହିବରା ଆଳୁଦମ, ମୁଁ ଛାଁସ ବରା କୁହେ, କାହିଁକିନା ଛାଁସ କରିକି ମୁଁ ବରାକୁ କରିଥାଏ। ଆଉ ସେମିତି ସେଇ ପ୍ରୋସେସ୍ରେ କରିବି। ମୁଁ ମୋର ଯେଉଁ ଆପମ ଯେଉଁ ଛାଞ୍ଚ ଥାଏ ସେଇଥିରେ କରିବି, କାହିଁକିନା ମୁଁ ବରା ଛାଣିବିନି। ତ ସେମିତି ମୁଁ ଯେତିକି ବିରି ଥିଲା, ପୁରା ରାତି ସାରା ତ ବଳିକି ଥିଲା ମୋର, ସେଇଟା ଫର୍ମେଣ୍ଟେଡ଼ ହେଇକି ଥିଲା। ତ ଦେଖନ୍ତୁ, ଟିକେ ଖାଲି ବେଶୀ ଘାଣ୍ଟିବାନି, ଅଳ୍ପ ଘାଣ୍ଟିଲା ପରେ ଏଥିରେ ଯେତିକି ଦରକାର ସେତିକି ଲୁଣ ଦେବା। ଆଉ ଟିକେ ମୁଁ ଦେଇଛି ବ୍ଲାକ୍ ପେପର ବା ଗୋଲମରିଚ ପାଉଡ଼ର ଆଉ ଟିକିଏ ଜିରା, କାହିଁକିନା କାଲିର ବ୍ୟାଟର ଅଲଗା ଥିଲା, ଆଜି ମୁଁ ଯେତିକି ରଖିଥିଲି ତାକୁ ଆଉ ଥରେ ପ୍ରିପେୟାର କରୁଛି। ଗୋଟେ କଞ୍ଚା ଲଙ୍କା କାଟିକି ଦେବା ଆଉ ଟିକିଏ ଧନିଆ ପତ୍ର। ଏମିତି ବରା ଯେମିତି କରାଯାଏ, ନର୍ମାଲ ବରା, ସେମିତି ମୁଁ ପ୍ରାୟ ରେଗୁଲାର ବରା ଯେମିତି କରିଥାଏ। ୟାକୁ ଛାଣି ପାରିବେ ଯଦି ଆପଣଙ୍କୁ ଭଲ ଲାଗୁନଥିବ। ଏଇ ଯେଉଁ ମୋର ପାନିଆରମ ଛାଞ୍ଚରେ ମୁଁ କରୁଛି ବହୁତ କମ୍ ତେଲରେ, ବହୁତ ଜଣଙ୍କୁ ଭଲ ଲାଗେନି ସେମିତି, କିନ୍ତୁ ସିଝିବାରେ କିଛି ବି ଅସୁବିଧା ହେବନି। ଥରେ ଯଦି ଆପଣମାନଙ୍କ ପାଖରେ ଏଇ ଛାଞ୍ଚ ଅଛି, କରିକି ଦେଖିବେ। ବହୁତ କମ୍ ତେଲ କନଜମ୍ପସନ୍, ଯେତିକି ବି ମୁଁ ଦେଇଛି, ମୁଁ ଆହୁରି କମ୍ କରେ, କିନ୍ତୁ ଆପଣମାନଙ୍କୁ ଦେଖେଇବି ବୋଲି ଆଉ ଟିକେ ଟିକେ ତେଲ ମୋର ଅଧିକା ହେଇଯାଉଛି। ତାପରେ ଭଲ ଭାବରେ ଗୋଳିକି ରଖିଥିବା ବ୍ୟାଟରକୁ ଏଥିରେ ଦେବା। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ଦେଖିଲେ ଜାଣିପାରୁଥିବେ, କାହିଁକିନା ଭଲ ଭାବରେ ଫର୍ମେଣ୍ଟେଡ଼ ହେଇଥିଲା, ଉପରେ ଜାଲି ଜାଲି ବି ହେଇଯାଇଛି। ତାପରେ ତାକୁ ଆମେ ଓଲଟେଇ ଦେବା। ମୁଁ ଟିକେ ଘୋଡ଼େଇ ଦେଇଥିଲି, ପ୍ରାୟ 5 ମିନିଟ୍ ଭିତରେ ହେଇଯାଏ। ମୁଁ ଦେଖନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସଫ୍ଟ ହେଇଛି ଆଉ କେତେ ସିଝି ଯାଇଛି, ଟିକେ ବି ଆମର ଷ୍ଟିକ୍ରେ ଲାଗୁନି, କାହିଁକିନା ଏଇଟା ବେଶୀ ଯଦି ଫର୍ମେଣ୍ଟେଡ଼ ଭଲ ଭାବରେ ହେଇଥିବ, ତେଣୁ ଛାଣିବା ବି ଆପଣମାନଙ୍କ ଦରକାର ନାହିଁ। କିନ୍ତୁ ଏଇ ବ୍ୟାଟରରେ ବିରି ମୁଗ ଯେମିତି ମୁଁ ବତୁରେଇକି କରିଛି, ସେମିତି ଚାହିଁଲେ ଆପଣମାନେ ଛାଣିକି ଦହିବରା କରିପାରିବେ। କିନ୍ତୁ ଏଇଟା ମୋର ଛାଁସ ବରା ଯେହେତୁ, ମୁଁ ପୁରା ପାଣି ପାଣି କରିକି ଦହିବରା ଯେଉଁ ଦହିଟା ତାକୁ ପୁରା ପାଣି କରିବି। ତାକୁ ଘୋଳ ଦହି କୁହନ୍ତୁ ବା ଛାଁସ କୁହନ୍ତୁ, ସେଇଟା ଛାଁସ ବନେଇବା ପାଇଁ ମୁଁ 75 mlର ନେଇଛି ଦହି। ଭଲ ଭାବରେ ତାକୁ ଫେଣ୍ଟି ଦେବା ଆଉ ସେଥିରେ 300 mlର ମୁଁ ପାଣି ମିଶାଇ ଦେଇଛି, କାହିଁକିନା ଯାହା ବରା ପରେ ଯାହା ପାଣି ରହିବ, ଆମେ ସେଇଟା ତାକୁ ଘୋଳ ଦହି ଭଳିଆ ପିଇବୁ, ସେଇଟା ମାନେ ପିଇବାକୁ ଭଲ ଲାଗେ। ସେଥିରେ ଟିକେ ଅଦା କୋରିକି ଦେଇଛି, ଆମ୍ବ ଅଦା ଥିଲେ କୋରିକି ଦେବେ, ମୋ ପାଖରେ ନର୍ମାଲ ଅଦା ମୁଁ ଦେଇଛି। ଆଉ ଟିକେ ମୋର କିଚେନ୍ ଗାର୍ଡ଼େନରେ ଯେଉଁ ହେଇଥିଲା ମିଣ୍ଟ ଲିଭ୍ସ ବା ପୁଦିନା ପତ୍ର, ସେଇଟା ଟିକେ କାଟିଦେବା। ଏସବୁ ଫ୍ଲେଭର୍ ପାଇଁ ଆଡ଼୍ କରିବା କଥା, ନହେଲେ ଖାଲି ଲୁଣ ଆଉ ଦହିରେ ବି ହେଇପାରିବ। ତାପରେ ଚିଲି ଫ୍ଲେକ୍ସ ଟିକେ, ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ଦେବା। ଏସବୁ ଜିନିଷ ଘୋଳ ଦହି ଯେହେତୁ ଆମେ ପିଇବା, ସେଥିପାଇଁ ମୁଁ ତିଆରି କରୁଛି। ଆଉ ଜଲଜିରା ଦେଲେ ଆମର ଡାଇଜେସନରେ ସୁବିଧା ହେବ, କାହିଁକିନା ବରା ଆଳୁଦମ ମୁଁ ଏଇଟା ତ ଆଳୁଦମ ସାଙ୍ଗରେ କରିବି, ତେଣୁ ସେଇଟା ନିଶ୍ଚୟ ଟିକେ ହେଭି ହୁଏ ଖାଇବା ପାଇଁ। ଖାଇସାରିଲା ପରେ ଏଇ ଯେଉଁ ଛାଁସକୁ ଆମେ ପିଇଲେ ଆମର ନିଶ୍ଚୟ ଡାଇଜେସନ୍ ଭଲ ଭାବରେ ହେବ। ତାପରେ ଦେଖନ୍ତୁ, ଏଇଟା ନର୍ମାଲ ଆମେ ଯେଉଁ ଆଳୁଦମ କରିଥାଏ ସେମିତି ମୁଁ ଅଦା, ରସୁଣ, ଟମାଟୋ, ପିଆଜ ନେଇଛି ଆଉ ସିଧା ପ୍ରେସର କୁକରରେ କରିବି, କାହିଁକିନା ଜଲ୍ଦି ଯେମିତି ହେଇଯିବ ମୋର, କମ୍ ତେଲରେ ବି କରିବି। ତ ପ୍ରେସର କୁକରରେ ଗୋଟେ ତେଜପତ୍ର, ଟିକେ ଡାଲଚିନି ଆଉ ଗୋଟେ ଶୁଖା ଲଙ୍କା ଦେଲା ପରେ 2 ଚାମଚ ତେଲରେ ଟିକେ ଜିରା ଆଡ଼୍ କରିବି। ଆଉ ଗୋଟେ ପିଆଜକୁ ଚପ୍ କରିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ଚାହିଁଲେ ପେଷ୍ଟ ବି ଦେଇପାରିବେ, କିନ୍ତୁ ପ୍ରେସର କୁକରରେ ଯେହେତୁ କରିବା, ସବୁ ଏକା ସାଙ୍ଗେ ସିଝିଯିବ ଆଉ 5-7 ମିନିଟ୍ରେ ଆମର ତିଆରି ହେଇଯିବ ଆଳୁଦମ। ଆଉ ଦହିବରା କରିକି ମୁଁ ପ୍ରାୟ ଅଧା ଘଣ୍ଟା ଘଣ୍ଟେ ଆଗରୁ ରଖିଦେଇଥିଲି ଖାଇବା ପୂର୍ବରୁ। ସନ୍ଧ୍ୟାରେ ଏଇଟା ମୁଁ ସ୍ନାକ୍ସ ଭଳିଆ ଆମେ ଖାଇଥିଲୁ, ତେଣୁ ତା ପୂର୍ବରୁ ମୁଁ କରିକି ରଖିଦେଇଥିଲି। ଆଉ ମସଲା ତାପରେ ଆମେ ଆଡ଼୍ କରିବା। ମୁଁ ଟିକେ ଭୃସଙ୍ଗ ପତ୍ର ଦେଇଛି ଫ୍ଲେଭର୍ ପାଇଁ। ତାପରେ ଟମାଟୋ ଆଡ଼୍ କରିବା, ଗୋଟେ ଟମାଟୋ ଦେଇଛି। ଅଦା ରସୁଣ ପେଷ୍ଟ ତ ଯେମିତି ଦେବା କଥା ଦେବେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ସବୁ ଏକା ସାଙ୍ଗରେ, ଯେମିତି ଅତି ବେସିକ୍ ମସଲା ଆମର ଯେଉଁଟା ପ୍ରାୟ ସମସ୍ତଙ୍କ କିଚେନରେ ଯେଉଁଟା ଥାଏ। କିନ୍ତୁ ଗୋଟେ କଥା ହେଲା, ଆମେ ପ୍ରେସର କୁକରରେ ଯେତେବେଳେ ଆଳୁଦମ କରୁଛେ, ପ୍ରାୟ ଟିକେ ସ୍ପାଇସି କରିବା ପାଇଁ ଆମେ ଆଳୁକୁ ଛାଣିକି କରିଥାଏ, କିନ୍ତୁ ମୁଁ ଆଜି ପୁରା କଞ୍ଚା ଆଳୁରେ ସିଧା ପ୍ରେସର କୁକରରେ ଦେଇକି କରିଛି, କାହିଁକିନା ଏଇଟା ଛାଁସ ବରା ବା ଦହିବରା ସାଙ୍ଗରେ ଆଡ଼୍ ହେଲେ ଭଲ ଲାଗିବ, ଯେମିତି ବି କରିଥାନ୍ତୁ ଆପଣମାନେ। କାରଣ ଆଳୁ ଏଥିରେ ଆମର ମଟର ତରକାରୀ କରିକି ବି ଆମେ ଦହିବରା ସାଙ୍ଗେ ମିଶାଇଥାଏ, ଛୋଲେ କରିକି ମିଶାଇଥାଏ। ଆଜି ଟିକେ ଆଳୁଦମ ମୋର ଖାଲି ଆଳୁ ଥିଲା ବୋଲି ମୁଁ ସେଇଟା କରିଦେଇଛି।
ତାପରେ ଏବେ ଆମେ ପ୍ଲେଟ୍କୁ ରେଡ଼ି କରିବା ଖାଇବା ପାଇଁ। ସନ୍ଧ୍ୟା ପ୍ରାୟ 3-4 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ, ପୁରା ସଫ୍ଟ ହେଇକି ମୋର ବରା ରହିଛି। ତାପରେ ତାକୁ ଟିକେ ଭାଙ୍ଗିଦେବା। ମୁଁ ଏଇଥିପାଇଁ ଭାଙ୍ଗିଦିଏ, କାହିଁକିନା ଯେଉଁ ଦହି ଫହି ଆମେ ମିଶାଇବା ଆଳୁଦମ ସବୁ ଭଲ ଭାବରେ ମିଶିଯିବ ତା ସାଙ୍ଗରେ ବରା ଭିତରେ। ତାପରେ ଛାଁସ ମୋର ମୁଁ ଗୋଟେ ଗ୍ଲାସ୍ କାଢ଼ିକି ରଖିଥିଲି ପିଇବି ବୋଲି ଖାଇସାରିଲା ପରେ। ଆଉ ଯଦି ବି ବଳିଯିବ, ତା ପରଦିନ ସକାଳେ ବି ଆପଣମାନେ ଛାଁସ ପିଇପାରିବେ। ତାପରେ ଯେଉଁ ସଲିଡ଼ ଦହି ଯେଉଁଟା, ମାନେ ପୁରା ଭଲ ଦହି, ବସା ଦହି ଯେଉଁଟା, ସେଇଟା ମୁଁ ଦେଇଛି। ତାପରେ ଆଳୁଦମ ଦେବା ଆଉ ଟିକେ ସେଇ ଯେଉଁ ଛାଁସ ବା ଯେଉଁ ଘୋଳ ଦହି, ସେଇଟା ଟିକେ ଦେଲା ପରେ ଟିକେ ପୁଦିନା ଧନିଆ ଚଟଣି, ଟିକେ ତେନ୍ତୁଳି ଆଉ ଯେଉଁ ଆମର ଖଜରାର ଯେଉଁ ପେଷ୍ଟ ଆସେ, ସେଇଟା ମୁଁ ଦେଇଛି। ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ସେଉ ଗାଣ୍ଠିଆ ହେଉ ବା ପାପଡ଼ି ହେଉ, ଯାହା ଟିକେ ନମକିନ୍ ଜିନିଷ ଯେଉଁଟା ଦେବେ, ଟିକେ କ୍ରିସ୍ପ ଲାଗିବ। ସେଥିପାଇଁ ମୁଁ ଭୁଜିଆ ଆଡ଼୍ କରିଛି। ଉପରେ ଟିକେ ଚିଲି ପାଉଡ଼ର ଆଉ ଲୁଣ ଯଦି ଦରକାର ହେବ ଟିକେ ଦେବେ। ପିଆଜ ଯଦି ଖାଉଥିବେ ପିଆଜ କାଟିକି ଦେବେ, ଲଙ୍କା ଖାଇଥିଲେ ଲଙ୍କା କାଟିକି ଦେବେ। ତାପରେ ଧନିଆ ପାଉଡ଼ର, ଧନିଆ ପତ୍ର କାଟିକି ଏମିତି କରିକି ମୋର ବଢ଼ିଆ ଛାଁସ ବରା ବା ହେଇଯାଇଥିଲା। ଏମିତି ନିଶ୍ଚୟ ହୋଲିରେ କରିବେ, ସମସ୍ତେ ଭଲ ପାଇବେ ହାତ ତିଆରି ଜିନିଷ ଖାଇବା ପାଇଁ। Stay tuned with my another video. Thank you. Bye bye.